କ'ଣ ବାବା ବିରାଜ ନନ୍ଦନ, ହାଏ, ମୁଁ ତତେ କହିଥିଲି ନା ଏ କେସ୍ ସେଇ ଜଣେ ଲୋକ ହିଁ ଲଢ଼ିପାରିବ, ଆଉ ସିଏ ହେଲେ ବିକ୍ରମ ଦାସ ପଟ୍ଟନାୟକ। ବାह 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 ବାହ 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 ବିକ୍ରମ ବାବୁ, ବାହ। ବିକ୍ରମ ବାବୁ, ତମେ ତ ପୁରା ମତେ ଖୁସ କରିଦେଲ ଏକଦମ। କୋର୍ଟରେ ସେ ପଇସାଳିର ଝିଅ ସୁମିକୁ ଏଭଳିଆ ଫସେଇଲ, ମୋ ପୁରା ଦିଲ ଖୁସ ହେଇଗଲା। ଆରେ ବିକ୍ରମ ବାବୁ, ଭୁଲ ତ ମଣିଷମାନଙ୍କ ଦେଇ ହୁଏ। ମୁଁ ତମ ପ୍ରତି ଯୋଉ ଭୁଲ କରିଛି, ବ୍ୟସ୍ତ ହୁଅନି, ମୁଁ ସବୁ ତାର ଭରଣ କରିଦେବି ସୁଧମୂଳ ସହିତ। ସତ କଥା ହେଲା, ତମେ ମୋ ପାଇଁ ଏସବୁ ଯାହା ବି କିଛି କରୁଛ, ମୁଁ ଜୀବନ ସାରା ତମ ପାଖରେ ଋଣୀ ହେଇକି ରହିବି ବିକ୍ରମ ବାବୁ।
ନାଇଁ ନାଇଁ ଜମିଦାର ସାହେବ, ଆପଣ କେବେ ବି ମୋ ପାଖରେ ଋଣୀ ହେଇ ରହିପାରିବେନି, କାହିଁକି ନା ଋଣ ସୁଝିବା କାମ ଆପଣଙ୍କୁ ବେଶ ଭଲ ଭାବରେ ଜଣା।
ହଁ, ସର୍ପ କୋଳେ କଲୁ ଜାତ, ସ୍ୱଭାବ ଛାଡ଼ିବି କେମନ୍ତେ। ବଢ଼ିଆ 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 ଢଗଟା ନୁହଁ କି? ଆରେ ଇଏ ବିକ୍ରମ ବାବୁ, ତମକୁ କ'ଣ ଲାଗୁଛି, ଆମ ସାମ୍ନାରେ ଯେଉଁ ଓକିଲ ଲଢୁଛି ସେ କ'ଣ ଜିତିପାରିବ?
ନାଇଁ ଜମିଦାର ସାହେବ, ଶତ୍ରୁକୁ କେବେ ବି ଦୁର୍ବଳ ଭାବିବା ଉଚିତ ନୁହେଁ। କିଏ କେତେବେଳେ କି ଖେଳ ଖେଳିବ ସେ କଥା ଜାଣି ହବ ନାହିଁ। ସେଥିପାଇଁ ନିଜର ଅତି ଦୁର୍ବଳ ଶତ୍ରୁକୁ ବି ଭୟ ଦୃଷ୍ଟିରେ ଚାହିଁବା ଦରକାର।
ହେଲେ ବିକ୍ରମ ବାବୁ, ଆମ ଏ ବଡ଼ ମା ବହୁତ ଚାଲାକ, ତାଙ୍କ ସାଙ୍ଗରେ ଟିକେ ଚାଲାକିରେ ଡିଲ୍ କରିବାକୁ ପଡ଼ିବ। କୋଉଠି କ'ଣ କହିବା ଦରକାର ତାଙ୍କୁ ସେ କଥା ବଢ଼ିଆ ଜଣା। ଏତେ ସହଜ ନୁହଁ ତାଙ୍କୁ ହରାଇବା। କେୟାରଫୁଲି।
ମୁଁ ଶତ୍ରୁକୁ କେବେ ବି ଦୁର୍ବଳ ବୋଲି ଭାବେନି, କିନ୍ତୁ ଭଗବାନ ବୋଲି ବି ଭାବେନି।
ଦେଖ ଦେଖ ଦେଖ, ହଁ, ଖାଲି ତ ଖଟ ମୁଣ୍ଡେଇଲୁ ଆଉ। ବ୍ୟସ୍ତ ହନା ଏସବୁ ବାବଦରେ, ମୋର ବିକ୍ରମ ବାବୁଙ୍କ ଉପରେ ଯଥେଷ୍ଟ ଭରସା ଅଛି। ହଁ।
ବିକ୍ରମ ବାବୁ,
ସବୁ ଆପଣଙ୍କ କୃପା ଜମିଦାର ସାହେବ, ସବୁ ଆପଣଙ୍କ କୃପା।
ସାତ୍ୱିକ, ସେମାନଙ୍କ ଓକିଲ ବିକ୍ରମ ଦାସ ପଟ୍ଟନାୟକ ଯେମିତି କେସ୍ ଲଢ଼ୁଛନ୍ତି, ସେଥିରେ ତ ମୋତେ ଲାଗୁଛି କି ଆଗାମୀ ଶୁଣାଣି ବେଳକୁ ଜଜ୍ ବୋଧେ ରାୟ ଶୁଣେଇଦେବେ, ଆଉ ସେ ରାୟ ବି ବାପାଙ୍କ ସପକ୍ଷରେ ହିଁ ଯିବ।
ଦେଖ ରାଧିକା, ମହେଶ ବାବୁ ତାଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ଆରେ ମୁଁ ତ ବୁଝିପାରୁନି ଏ ବିକ୍ରମ ଦାସ ପଟ୍ଟନାୟକ ଏ କେସ୍ ଲଢ଼ିବାକୁ ରାଜି କେମିତି ହେଲା। ସେ ତ ଆମ କମ୍ପାନୀରୁ ତଡ଼ା ଖାଇଥିଲା। ଆଉ ମୁଁ ଭଲ ଭାବରେ ଜାଣେ ସେ ବିକ୍ରମ ଦାସ ପଟ୍ଟନାୟକ କୋଉ ଟାଇପ୍ର କେସ୍ ଲଢ଼େ। ସେ ଜବାବ ସୱାଲ କମ୍ କରେ ଆଉ ସାକ୍ଷୀମାନଙ୍କୁ ଧମକ ଚମକ ବେଶୀ ଦିଏ।
ଯୋଉଥିପାଇଁ କି ସାକ୍ଷୀ ଏମିତି କିଛି କହି ପକାଏ ଯୋଉଟାକୁ ତାର ଆଦୌ କହିବାର ନଥିଲା। ସତଟାକୁ କେମିତି ମିଛ କରିଦେଇ ହେବ ସେ କଥା ତାକୁ ବେଶ ଭଲ ଭାବରେ ଜଣା।
ତାହେଲେ ଏବେ ଆମେ କ'ଣ କରିବା? ତପସ୍ୟାକୁ ନ୍ୟାୟ କେମିତି ଦେବା? ସାତ୍ୱିକ, ଏବେ ଆମର କ'ଣ କରିବା ଠିକ୍ ହବ? ଏମିତି ଯଦି କେସ୍ ଚାଲିବ ତାହେଲେ ତ କେସ୍ଟା ପୁରା ଦୁର୍ବଳ ହେଇଯିବ ଆଉ ଶେଷରେ ଆମେ ହିଁ ହାରିଯିବା।
ତମେ ଆଦୌ ବ୍ୟସ୍ତ ହୁଅନି। ଯଦି ଆମେ ସତରେ ଅଛେ ତାହେଲେ ଆମକୁ ନ୍ୟାୟ ନିଶ୍ଚୟ ମିଳିବ। ହଁ ଶୁଣ, ମୁଁ ଟିକେ କାମରେ ଯାଉଛି, ଫେରୁ ଫେରୁ ଡେରି ହେବ, କିନ୍ତୁ ଦୟାକରି ତମେ ଟେନସନ ଜମା ହୁଅନି। ମୁଁ ପହଞ୍ଚିଲେ କଥା ହେବା। ଓକେ?
ଠିକ୍ ଅଛି, ମୁଁ ତମକୁ ଅପେକ୍ଷା କରିଥିବି।
ଆଜିର ଶୁଣାଣି ପରେ ତମମାନଙ୍କୁ କ'ଣ ଲାଗୁଛି, ଜମିଦାର ବାବୁ ଆଉ ଗୋଟାଏ ଦିନ ବି କ'ଣ ଜେଲରେ ରହିବେ? ତମମାନେ ଯେତେ ପ୍ରସ୍ତୁତି କରିବା କଥା କରିଚାଲ, ହେଲେ ମୋର ଗୋଟାଏ କଥା ଭଲକିରି ମନେ ରଖ। ତୋ ସ୍ୱାମୀ ସାତ୍ୱିକ ଆଉ ତୋର ଏଇ ଯେଉଁ ବଡ଼ ମା ବୈଶାଳୀ, ତାଙ୍କର ଷଡ଼ଯନ୍ତ୍ର କେବେ ବି ସଫଳ ହେବନି, କେବେ ବି ନୁହେଁ। ତମମାନେ ଜମିଦାର ବାବୁଙ୍କ ନାଁରେ ଯେଉଁ ମିଛ ଅଭିଯୋଗ ଆଣିଛ ତାକୁ କୋର୍ଟରେ କେବେ ବି ପ୍ରମାଣିତ କରିପାରିବନି।
ମା, ଆପଣ ତ ଆଖିରେ କଳା ପଟି ବାନ୍ଧି ଦେଇଛନ୍ତି, ସେଥିପାଇଁ ଆପଣଙ୍କ ଆଖିକୁ ବାପାଙ୍କର କୌଣସି ବି ଷଡ଼ଯନ୍ତ୍ର ଦେଖାଯାଉନି। ତପସ୍ୟାଙ୍କର ହତ୍ୟା, ମୋତେ ଆଉ ସୁମି ଅପାଙ୍କୁ ଅପହରଣ କରିବା, ମୋତେ ଜିଅନ୍ତା ଜାଳିଦେବା ପାଇଁ ଚେଷ୍ଟା କରିବା, ଆଉ ତାପରେ ପୁଣି ବଡ଼ ମାଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିବା, ଏଇସବୁ ତ ଆପଣଙ୍କ ଆଖିକୁ ଆଦୌ ଦେଖାଯାଉନି।
ଆରେ ଦେଖା ତ ମୋ ପୁଅ ଆଖିକୁ ଯାଉନି, ସିଏ ଅନ୍ଧ ହେଇଯାଇଛି। କାହିଁକି ନା ତା ସ୍ତ୍ରୀ ଆଉ ତା ବଡ଼ ମା ବୈଶାଳୀ ଯୋଉ ଷଡ଼ଯନ୍ତ୍ର କରୁନାହାନ୍ତି ସେସବୁ ମୋ ପୁଅ ଦେଖିପାରୁନି। ତମେ ଦି ଜଣ ଏ ପରିବାରଟାକୁ ପୁରାପୁରି ବର୍ବାଦ କରିବାରେ ଲାଗି ପଡ଼ିଛ। ଠିକ ଅଛି, ଠିକ ଅଛି, ଗୋଟେ ମିନିଟ୍ ପାଇଁ ମୁଁ ତୋ କଥା ମାନି ନେଉଛି। ଏସବୁ ଯାହା କରିନାହାନ୍ତି ଜମିଦାର ବାବୁ ହିଁ କରିଛନ୍ତି, ମୁଁ ମାନି ନେଉଛି। ତା ସତ୍ତ୍ୱେ ବି ମୁଁ ତାଙ୍କ ପକ୍ଷ ନେବି, ତାଙ୍କ ସାଙ୍ଗରେ ଠିଆ ହେବି, ଠିକ ସେମିତି ଯେମିତି ତୁ ତୋ ସ୍ୱାମୀ ସାଙ୍ଗରେ ଠିଆ ହେଇଛୁ, ତା ପକ୍ଷ ନେଉଛୁ। ହେଲେ ଗୋଟିଏ କଥା ଭଲ ଭାବରେ ଶୁଣି ରଖିଥାଅ, ତମମାନଙ୍କର ଲକ୍ଷ୍ୟସ୍ଥଳରେ ମୁଁ କଦାପି ତମମାନଙ୍କୁ ପହଞ୍ଚିବାକୁ ଦେବିନି। ଜମିଦାର ବାବୁଙ୍କ ନାଁରେ ଯୋଉ ମିଛ ଅଭିଯୋଗ ଲଗେଇନ, ଦେଖିବ କୋର୍ଟରେ ସେସବୁ ମିଛ ପ୍ରମାଣିତ ହବ। ସେ ନିର୍ଦ୍ଦୋଷରେ ଖଲାସ ହେଇ ଏ ମହଲକୁ ଫେରିବେ, ଆଉ ତମମାନେ ଏ କେସ୍ରେ ହାରିଯିବ, ହାରିଯିବ।
ହାରିବା ଆଉ ଜିତିବାର ଫଇସଲା ତ ଅଦାଲତ କରିବ ମା, ଆପଣ ନୁହନ୍ତି। ଆପଣଙ୍କର ଯାହା କରିବା କଥା ଆପଣ କରନ୍ତୁ, ଆଉ ଆମର ଯାହା କରିବା କଥା ଆମେ କରିବୁ, କାହିଁକିନା ଆମେ ସତ୍ୟ ପାଇଁ ଲଢ଼େଇ କରୁଛୁ, ଆଉ ତା ପାଇଁ ଯେତେ ବାଧାବିଘ୍ନ ଆସିଲେ ବି ଆମେ ସହିବୁ।
କାହାରିକୁ ବି ଡରିବୁନି।
ତମେ ତିନି ଜଣ ଯାକ ଦିନ ଗଣିବା ଆରମ୍ଭ କରିଦିଅ, କାହିଁକି ନା ଜମିଦାର ବାବୁ ଏଇ ମହଲରେ ତମ ସାମ୍ନାରେ ଯମ ଭଳିଆ ଠିଆ ହେଇଥିବେ, ଆଉ ତମମାନେ ତାଙ୍କ ଗୋଡ଼ ତଳେ ବିକଳ ହେଇକି ପଡ଼ିଥିବ ନିଜ ନିଜ କଲା କର୍ମର କୈଫତ ଦେବା ପାଇଁ। ଆଉ ମୁଁ ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛି।
ବିରାଜ ବାବୁ, ଏ ହାର ତ ବଡ଼ ମହଙ୍ଗା ହାର ଭଳିଆ ଲାଗୁଛି। ତମେ କୋଉଠି ଡକାୟତ ଫକାୟତ କରି ଏ ହାରଟା ଆଣିନ ତ?
ମୋ ଚାନ୍ଦରାଣୀକୁ ସଜେଇବା ପାଇଁ କି ବିରାଜ ବଳିୟାର ସିଂଙ୍କୁ ଡକାୟତି କରିବା ଆଦୌ ଦରକାର ନାହିଁ। ମୋର ତ ଏତିକି ଆଟଲିଷ୍ଟ ହେସିୟତ ଅଛି, ଅଛି ନା ନାହିଁ? ଏତିକି ହେସିୟତ ମୋର ଅଛି, ମୋ ଚାନ୍ଦ ପାଦ ତଳେ ସେ ଚାନ୍ଦକୁ ଆଣିକି ରଖିଦେଇ ପାରିବି।
ହେ, ଚାନ୍ଦ କେବେ କାହା ପାଦ ତଳେ ରୁହେନି, ତା ଜାଗା ତ ଆକାଶରେ।
Correct, correct. ଏବେ ମୋ ଚାନ୍ଦକୁ ନେଇକି ଆକାଶରେ ବସେଇଦେବି। ମୋ ଚାନ୍ଦରାଣୀ ସେଇଭଳିଆ ରାଜ କରିବ, ଏକଦମ ରାଜ କରିବ ଅନ୍ୟମାନଙ୍କ ଉପରେ, କାହିଁକିନା ରାଜ ରାଜେନ୍ଦ୍ର ବଳିୟାର ସିଂହର ସବୁ ଧନ ସମ୍ପତ୍ତି ଉପରେ ଏବେ ବିରାଜ ବଳିୟାର ସିଂହର ହୁକୁମତି ଚାଲିଛି।
ହେଲେ ଏ ହୁକୁମ ତ ସେତେ ଦିନ ଯାଏ ଚାଲିବ ନା, ଯେତେ ଦିନ ଯାଏ ତମ ବାପା ଜେଲରେ ରହିବେ। ଆଚ୍ଛା, ଏମିତିରେ ତମକୁ କ'ଣ ଲାଗୁଛି, ତମ ବାପା ଏ ମାମଲାରୁ ମୁକୁଳି ଯିବେ?
ଚେଷ୍ଟା ତ ଚାଲିଛି, ଦେଖାଯାଉ କ'ଣ ହେଉଛି। ହେଲେ ମୋର ଆଉ ଏସବୁ ଜିନିଷ ପ୍ରତି ଡର ନାହିଁ, କାହିଁକିନା ବାପାଙ୍କର ସବୁ ଦୋଷ, ସବୁ ଦୁର୍ବଳତା ମୁଁ ଏବେ ଜାଣିଯାଇଛି।
ସତଟା କ'ଣ ଜାଣିବା ମୋର ନିହାତି ଦରକାର। ଆପଣ କ'ଣ ସତରେ ଏଇ ହତ୍ୟା କରିଛନ୍ତି?
ତପସ୍ୟାକୁ ମୁଁ ହିଁ ମାରିଥିଲି।
ବିରାଜ ବାବୁ,
ହଁ ହଁ,
ତମ ବାପାଙ୍କର କି ଦୋଷ ଦୁର୍ବଳତା?
ଅଛି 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 ଚାନ୍ଦରାଣୀ, ଅଛି। ଏମିତି କିଛି ରହସ୍ୟ ଅଛି, ଏମିତି କିଛି ସିକ୍ରେଟ ଅଛି ଯୋଉଟାକି ବାପା ନିଜେ ମୋତେ କହିଛନ୍ତି।
କାହିଁକିନା ଏବେ ବାପା କେବଳ ଆଉ କେବଳ ମୋ ଉପରେ ହିଁ ଭରସା କରୁଛନ୍ତି। ସାତ୍ୱିକ ସେ ତାଙ୍କର ଉତ୍ତରାଧିକାରୀ କେବେ ବି କରିବେନି, ଆଦୌ କରିବେନି। ଆଉ ଏମିତି ବି ତମେ ତ ତାଙ୍କୁ ତାଙ୍କ ଉତ୍ତରାଧିକାରୀ ଦବାକୁ ଚାହୁଁଛ, ତାଙ୍କ ଦାୟିତ୍ୱ ଦବାକୁ ଚାହୁଁଛ।
ଏକଥା କେବଳ ତମେ ହିଁ ଜାଣିଛ ବିରାଜ ଯେ ଚାନ୍ଦବାଇ ପେଟରେ ବଳିୟାର ସିଂ ପରିବାରର ଦାୟଦ ବଡ଼ ହେଉଛି। ତମ ବାପା ଆଉ ତମ ପରିବାର ଲୋକ ଏ ବିଷୟରେ କିଛି ବି ଜାଣିନାହାନ୍ତି। ତମେ ତାଙ୍କୁ ଏ ସତଟା କେବେ ଜଣେଇବ?
ହଁ, ଶୀଘ୍ର, ଖୁବ୍ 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 ଶୀଘ୍ର, ଖୁବ୍ ଶୀଘ୍ର କହିବି ମୁଁ। ଆମ ଛୁଆ ଏ ଦୁନିଆରେ ପାଦ ରଖୁ ରଖୁ ମୁଁ ବାପାଙ୍କୁ ସବୁ କଥା ଜଣେଇଦେବି। ଏବେ ଖୁସ୍?
ବହୁତ ଖୁସି। ମୁଁ ସେଇ ସମୟକୁ ଚାତକ ପକ୍ଷୀ ପରି ଅନେଇ ବସିଛି।
ମୁଁ ବି।
ରାଧିକା, ସାତ୍ୱିକ ଘରେ ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ ରାଧିକା?
ହଁ ବଡ଼ ମା, ସିଏ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ। ମୁଁ ତାଙ୍କ ପ୍ଲେଟ୍ ବି ରେଡ଼ି କରିଦେଉଛି।
ତୁ ବି ଗୋଟେ କାମ କର, ସାତ୍ୱିକ ସାଙ୍ଗରେ ତୋ ପ୍ଲେଟ୍ ବି ଲଗେଇଦେ। ତୁ ବି ତ କୋର୍ଟରୁ ଫେରିକି କିଛି ଖାଇନୁ ନା?
ଠିକ୍ ଅଛି ବଡ଼ ମା। ବଡ଼ ମା, ଆପଣ ବି ଆମ ସାଙ୍ଗରେ ବସି ଯାଉନାହାନ୍ତି।
ରାଧିକା, ମୁଁ ଯାଉଛି ଗରମ ଗରମ ରୁଟି ବନେଇକିରି ଆଣୁଛି।
ଚାଲୁନାହାନ୍ତି ବଡ଼ ମା, ମୁଁ ବି ଆପଣଙ୍କୁ ସାହାଯ୍ୟ କରିଦେବି। ବଡ଼ ମା, ମୁଁ ସବୁତକ ରୁଟି ଏ କ୍ୟାସରୋଲରେ ରଖିଦେଇଛି, ନହେଲେ ଥଣ୍ଡା ହେଇଯାଇଥାନ୍ତା ନା। ଆସନ୍ତୁ।
ଆରେ ଭଲ କଲ ରୁଟି ନେଇ ଆସିଲ। ମୁଁ ଜଷ୍ଟ ଖାଇବା ଆରମ୍ଭ କରିବାକୁ ଯାଉଥିଲି। ମୋତେ ନା ଭାରି ଜୋର ଭୋକ ଲାଗୁଛି। ପ୍ଲିଜ୍ ରାଧିକା, ମୋତେ ଟିକେ ସେ ରୁଟି କ୍ୟାସରୋଲଟା ବଢ଼େଇଦେଲ ଦିଅ।
ତପସ୍ୟା, ତମେ ଆଜି ପୁଣି ଥରେ ମୋ ଜାଗାରେ ବସିଲ? ସାତ୍ୱିକଙ୍କ ସାଙ୍ଗରେ ସେ ଚୌକିରେ ମୁଁ ବସେ, ସୋ ପ୍ଲିଜ୍ ତମେ ଉଠି ଯାଇକି ଆଉ ଗୋଟେ ଚୌକିରେ ବସିଯାଅ।
କାଇଁ, ମୁଁ ଏଇଠୁ କାହିଁକି ଉଠିବି? ଏ ଚୌକିରେ କ'ଣ ତମ ନାଁ ଲେଖା ହେଇଛି? ଆଉ ଜାଗା ନେବା କଥା ଯଦି ପଡ଼ିଛି, ତାହେଲେ ମୁଁ ବି କହିପାରେ ଏଇ ଜାଗା ମୋର ବି, ଯୋଉଟା ତମେ ନେଇଛ। ମୁଁ ଭଲ ଭାବରେ ଜାଣିଛି ଯେ ସାତ୍ୱିକଙ୍କର କୌଣସି ବି ପ୍ରୋବ୍ଲେମ୍ ହେବନି, କାହିଁକି ନା ଏଇ ଚୌକିରେ ପ୍ରଥମେ ମୁଁ ବସିଥିଲି। ଆଉ ଯଦି ତାଙ୍କର କୌଣସି ବି ପ୍ରୋବ୍ଲେମ୍ ନ ହେଉଛି, ତାହେଲେ ତମର କାହିଁକି ଏତେ ପ୍ରୋବ୍ଲେମ୍ ହେଉଛି?
ସାତ୍ୱିକ ତମ ସାଙ୍ଗରେ କୌଣସି ପ୍ରକାର ଅଭଦ୍ରାମି କରିବାକୁ ଚାହୁଁନାହାନ୍ତି, ସେଇଥିପାଇଁ ସେ ତମକୁ କିଛି ବି କହୁନାହାନ୍ତି।
ଆଚ୍ଛା, ସାତ୍ୱିକ ପ୍ରକୃତରେ କ'ଣ ଚାହୁଁଛନ୍ତି ସେ ନିଷ୍ପତ୍ତି ନେବା ପାଇଁ ତମେ ତାଙ୍କ ଉପରେ ଛାଡ଼ିଦିଅ।
Arundhati Jewelers presents Nua Bohu.